ମୋ ନାଁ ହେଉଛି ଏ ଉମା ମହେଶ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଓର୍ମାସ୍। ଆଉ ଯେଉଁ ବର୍ଷ ଦେଖୁଛନ୍ତି ଏବେ ଆସନ୍ତା ବର୍ଷ 2021-22, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲା, ଏଇ ଜିଲ୍ଲା ଅବସରରେ, ଏଇ ଶୁଭ ଅବସରରେ ଆମର ଯେଉଁ ଜିଲ୍ଲାରେ ଅଗ୍ରଗତି ବିଗତ ଦିନମାନଙ୍କର କିଛି ପ୍ରଭାବ ପଡ଼ିଥିଲା, ଯେଉଁଟାକି ପ୍ୟାଣ୍ଡେମିକ୍ ମାଧ୍ୟମରେ। ଆଉ ଆଶା କରୁଛୁ ଏଇ ଯେଉଁ ଆସନ୍ତା ବର୍ଷ ସମସ୍ତଙ୍କର ଜୀବନ ସମୃଦ୍ଧି, ଆର୍ଥିକ ବିକାଶରେ ଗୋଟେ ସମୃଦ୍ଧି ଆଣିଦେବ। କାହିଁକିନା କରୋନା ଭାଇରସର ମଧ୍ୟ ଯେଉଁଟାକି ଭ୍ୟାକ୍ସିନ୍ ବାହାରିଗଲାଣି, ଆଉ ଆମ ଜିଲ୍ଲା ମଧ୍ୟ ସେଥିରେ ପଛେଇ ନାହାନ୍ତି। ଆମ ଜିଲ୍ଲାର ମଧ୍ୟ ସବୁ ପ୍ରକାର ସରଞ୍ଜାମ ଆମେ ରେଡ଼ି କରି ରଖିଛୁ, ଯେଉଁଟାକି ଭ୍ୟାକ୍ସିନ୍ ଆସିବ। ଆଉ ଏହା ସହିତ ଆମର ଯେଉଁ ମୁଖ୍ୟତଃ ଦେଖିବା DDUGKY programme, ଓର୍ମାସର ଯେଉଁଟାକି ପ୍ରଡ୍ୟୁସର ଗ୍ରୁପ୍ ଏବଂ ଓଡ଼ିଶା ଜୀବିକା ମିଶନର ଯେଉଁଟାକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁ ଅଭିବୃଦ୍ଧି ଘଟିବା, ବିଗତ ଦିନମାନେ କିଛି ମାତ୍ରାରେ ବାଧା ଘଟିଥିଲା, କିନ୍ତୁ ଏ ବର୍ଷ ଆସନ୍ତା ବର୍ଷ ଯେଉଁଟାକି 21-22 ନିଶ୍ଚିତ ଭାବେ ଆଶା ରଖିଛୁ ଭଗବାନଙ୍କ ଆଶୀର୍ବାଦ ରହିବ ଆଉ ସମସ୍ତେ ମଧ୍ୟ ଆମେ ଗୋଟେ ଜିତିବୁ, ଆଉ ସମସ୍ତଙ୍କର ମଧ୍ୟ ଯେଉଁଟାକି ଜୀବିକା ନିର୍ବାହ କରିବାରେ ବେଶ ପଦକ୍ଷେପ ନେଇ ସମସ୍ତଙ୍କ ଜୀବିକା ନେବାରେ ଆମେ ସକ୍ଷମ ହୋଇପାରିବୁ। ଏ ହେଉଛି ଆମର ଶୁଭାଶିଷ, ତା ସହିତ ଶୁଭ ଅଭିନନ୍ଦନ। ସମସ୍ତଙ୍କୁ ମଧ୍ୟ ଏଇ ଯେଉଁ ଅବସରରେ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।